ଜଗନ୍ନାଥ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓଟି ଯେ ପିୟୁ ସ ବାବୁ ଯାହା କରିଛନ୍ତି, ଏ ଯାତ୍ରା ଜଗତକୁ ଗୋଟେ ଝଟକା ଦେଇଛନ୍ତି ବା ସମସ୍ତଙ୍କୁ ଶିଖେଇ ଦେଇଯାଇଛନ୍ତି ଯେ କ'ଣ ନା ଯାତ୍ରା ମାଲିକମାନେ କହୁଛନ୍ତି ଯେ ଆମେ ଯାତ୍ରା ପାର୍ଟି କଲେ ଯାତ୍ରା ମାଲିକ ପଇସା ପାଉଛି ନା କଳାକାରଟିଏ ପଇସା ପାଉଛି। ତ ଦେଖିଲ, ତୁମେ କହୁଛ ଆମେ ଜମି ବିକ୍ରି କରିକି ଯାତ୍ରା ପାର୍ଟି କରୁଛୁ। ଜମି ବିକ୍ରି କରି ତୁମେ ଗୋଟେ ଅନୁଷ୍ଠାନର ଫ୍ରିରେ ଯାତ୍ରା କଲ ନା? ଫ୍ରିରେ କରିପାରିବନି। କାହିଁକି ନା ତୁମକୁ ଟଙ୍କା ଦରକାର। ପ୍ଲଟ୍ ବିକ୍ରି କରିବି, ଏଠି ପ୍ଲଟ୍ କିଣୁଛୁ, ସେଠି ପ୍ଲଟ୍ କିଣୁଛୁ, ସେଠି ପ୍ଲଟ୍ କିଣୁଛୁ, କିଣିକି ଲୋକ କ'ଣ କରୁଛ ନା ତୁମ ପାଖରେ ପଇସା ଅଛି ବୋଲି ଗରିବ ଲୋକଟେ ଗୋଟେ ପ୍ଲଟ୍ କିଣିପାରୁନି। ତୁମେମାନେ ହିଁ ଆଜି ବିଭିନ୍ନ ଜାଗାକୁ ସବୁ ପ୍ଲଟ୍କୁ ଦର ବଢ଼ଉଛ ଆଉ ସେଗୁଡ଼ାକ ଇଏ ବିକ୍ରି କରି ଆଜି ତୁମେ ଯାତ୍ରା ପାର୍ଟିର ମାଲିକ ହେଉଛ। ଯଦି ଯାତ୍ରା ପାର୍ଟିର ମାଲିକ ହେଇଛ ତ 100 200 ଟଙ୍କାରେ, 100 ଟଙ୍କା 50 ଟଙ୍କାରେ ଯାତ୍ରା କରି ଦେଖେଇଲ। ତୁମେ ଯଦି ଏତେ ପଇସା କହୁଛ ଆମେ ଯାତ୍ରା ପାର୍ଟି କରେଇଲେ କଳାକାର ପଇସା ପାଉଛି, ତୁମେ ଯାତ୍ରା ପାର୍ଟି 50-100 ଟଙ୍କାରେ ଦର୍ଶକଙ୍କୁ ଦେଖେଇଲ ଯାତ୍ରା ନା, ସେଟା କରିବନି। କ'ଣ କରିବ ନା ଲୋକଙ୍କ ଭିତରେ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଭ୍ରମିତ କରି ଲୋକଙ୍କୁ ଆଜିକି 15-20 ଦିନ ହେଲା ସାରା ଓଡ଼ିଶାବାସୀଙ୍କୁ ତୁମେ ଗୋଟେ ନାଟକ ଚଲେଇଛ ଯେ କ'ଣ ନା ଏଇ ଲୋକ ଆମ କତିରୁ ପଇସା ନେଇଗଲା, ନରି ପିୟୁ ସ ନେଇଗଲା, ପିୟୁ ସ ପରେ ପରେ ନରି ପଣ୍ଡା, ପୁଣି ଏବେ ଆସିଲେ ଆଉ ଜଣେ କମେଡ଼ିଆନ୍ ଦୟା। ଏହାପରେ ଦୟା ବାବୁଙ୍କର ବି ପାଇଁ ଗୋଟେ ଚାଲିଛି ଯାତ୍ରା। ଯେ ଏଇସବୁ ହେବାର ମୁଖ୍ୟ କାରଣ ହେଉଛି ଏଇ ମାଲିକମାନଙ୍କ ପାଇଁ ଆଜି ଏ ପ୍ରକାରର କରାଯାଉଛି। ଯେ ମାଲିକମାନେ କହୁଛନ୍ତି ଯେ ଆମେ ହେଉଛି କ'ଣ ସଂଘ କଲୁ। ଆରେ ତୁମର ଯଦି ସଂଘ ଥିଲା ତାହେଲେ କଳାକାରଙ୍କର ଆଜି ଏତେ ପ୍ରକାର ଦରମା ବଢ଼ିଲା କେମିତି, ବା ସେମାନେ ବାର୍ଷିକ ଆୟ ଏତେ କେମିତି କଲେ? ତୁମେ ତ କହୁଛ ସଂଘ କରିଛୁ, ଆମେ 3 ଲକ୍ଷ ଲେଖା ଦେବା ପାଇଁ କରିଥିଲୁ, ପୁଣି 3 ଲକ୍ଷ ଟଙ୍କାଟା କୁଆଡ଼େ ଗଲା? ପୁଣି ଏବେ କହୁଛନ୍ତି ନାଇଁ ଆମେ ସୀମିତ କରିଦେବୁ, କଳାକାରଙ୍କୁ 15ରୁ 20 ଲକ୍ଷ ଟଙ୍କା ରଖିବୁ। ତ 15ରୁ 20 ଲକ୍ଷ ଯଦି ରହିବାର ଥିଲା ତାହେଲେ ଆଜି 60 ଲକ୍ଷ, 70 ଲକ୍ଷ, 80 ଲକ୍ଷ ପର୍ଯ୍ୟନ୍ତ ଯାଉଛନ୍ତି କେମିତି? କାହିଁକି ନା ଆପଣମାନଙ୍କର ସଂଗଠନ ଠିକ୍ ନାହିଁ, ଯାହାଫଳରେ କି ଆଜି ଏ ପ୍ରକାର ସୃଷ୍ଟି ହେଉଛି। ଆଉ ଯେତେବେଳେ ଆଜି ଏଇ କଥାଟି ସୋସିଆଲ ମିଡ଼ିଆକୁ ଆସିଗଲା ବା ସବୁଆଡ଼େ ଚର୍ଚ୍ଚିତ ହେଇଗଲା, ଆପଣମାନେ କହୁଛନ୍ତି ଆମେ ୟାକୁ ବୟକଟ୍ କଲୁ ଯାତ୍ରାରୁ, ତାକୁ ବୟକଟ୍ କଲୁ। ତ ଏଇସବୁ ଗୋଟେ ଲୋକଙ୍କ ଭିତରେ ଗୋଟେ ଭ୍ରମିତ ସୃଷ୍ଟି କରୁଛନ୍ତି। ଯାତ୍ରା ଖାଲି ଯାତ୍ରା ପାର୍ଟି ମାଲିକ ହେଇଗଲେ ହେବ ନାହିଁ। କଳା ଏମିତି ଗୋଟେ ଜିନିଷ ଯେ କଳା ପାଇଁ ଭଗବାନଙ୍କର ସୃଷ୍ଟିରୁ ଗୋଟେ କଳା ତିଆରି ହେଇଥାଏ, ସେଇ କଳାରୁ ଜଣେ ଆର୍ଟିଷ୍ଟ ବାହାରୁଛି। ଆଉ ଯେଉଁ ଆର୍ଟିଷ୍ଟମାନଙ୍କୁ ଆପଣମାନଙ୍କୁ ଚିହ୍ନେ କିଏ? ମାଲିକମାନଙ୍କୁ। କେହି ମାଲିକକୁ ଯାତ୍ରା ଦେଖିବାକୁ ଯାଆନ୍ତିନି, ଲୋକ ଯାତ୍ରା ଦେଖିବାକୁ ଯାଆନ୍ତି ଆର୍ଟିଷ୍ଟ। ଆଜି ପିୟୁ ସ ତ୍ରିପାଠୀ ଆସୁଛି, ଦୈତାରୀ ପଣ୍ଡା ଆସୁଛି କି ରାଣୀ ପଣ୍ଡା ଆସୁଛି, ଏଇମାନଙ୍କୁ ନେଇକି ଯାତ୍ରା ହୁଏ। ମାଲିକକୁ ଚିହ୍ନିଛି କିଏ? ଆଉ ଆପଣମାନେ କହୁଛନ୍ତି ସଂଘ। ଆପଣଙ୍କର ଯଦି ସଂଘ ଥିଲା ଏଇସବୁ ବିବାଦ କାହିଁକି ସୃଷ୍ଟି ହେଉଛି? କାହିଁକି ନା ଆପଣମାନଙ୍କ ଭିତରେ କିଛି ସଂଘ ନାହିଁ। ଯେ ଆପଣ ଗୋଟେ ପାର୍ଟିର ଆର୍ଟିଷ୍ଟ କ'ଣ କରୁଛନ୍ତି ନା ଆଉ ଦୁଇଟା ପାର୍ଟି କରିବା ପାଇଁ ଆପଣ ଡାକି ଦେଉଛନ୍ତି, ଆସନ୍ତୁ ମୋ ପାର୍ଟିରେ ଆସନ୍ତୁ, ମୁଁ ଏତିକି ଏତିକି ଦରମା ଦେବି। କାହିଁକିନା ଯେତେ ଭଲ ଭଲ ଆର୍ଟିଷ୍ଟ ଯିବେ ସେତେ ଭଲ ଟିକେଟ୍ ବିକ୍ରି ହେବ, ଟିକେଟ୍ ବିକ୍ରି ହେଲେ ଆପଣଙ୍କର ପକେଟକୁ ଭଲ ପଇସା ଆସିବ। ସେଥିପାଇଁ ଆପଣ ଭଲ ଭଲ ଆର୍ଟିଷ୍ଟକି ଆପଣ ପଇସା ଦେଇକି କିଣୁଛନ୍ତି ବା ତାଙ୍କୁ ଗୁପ୍ତରେ ଫୋନ୍ କରୁଛନ୍ତି, ଆଜ୍ଞା ଆସନ୍ତୁ, ଆମେ ଆପଣଙ୍କୁ ସେଠି ଏତିକି ଟଙ୍କା ପାଉଥିଲେ ଆମେ ଏତିକି ଟଙ୍କା ଦେବୁ। ଯଦି ଆପଣଙ୍କର ଯାତ୍ରା ମାଲିକ ସଂଘର ୟୁନିଟ୍ ଥିଲା ତ ଏ ପ୍ରକାରର କାହିଁକି ହେଉଛି? ଯେ ସମସ୍ତଙ୍କ ପାଇଁ ତ ଗୋଟିଏ ଦରମା, ସମସ୍ତେ ଏଇ ଗୋଟିଏ ଦରମା ଭିତରେ ବଞ୍ଚିବେ, ତ ଆପଣମାନେ କାହିଁକି ଇଏ କରୁଛନ୍ତି? ଆଉ ପିୟୁ ସ ବାବୁଙ୍କ ଠାରୁ ଯେଉଁ ଆରମ୍ଭ ହେଲା ଯେ ପିୟୁ ସ ବାବୁ ଆମଠୁ ଏତିକି ଟଙ୍କା ନେଇଛନ୍ତି, ସିଏ ଫେରେଇଲେ। ପିୟୁ ସ ତ୍ରିପାଠୀ ଜଣେ ଭଲ ନାୟକ, ତେଣୁ ତା ପାଇଁ ତ ଯାତ୍ରା ଯେଉଁଠି ବି ପଡ଼େ ସେଠି ଭଲ ଟିକେଟ୍ ବିକ୍ରି ହୁଏ, ଆଉ ଟିକେଟ୍ ବିକ୍ରି ହେଲେ ଭଲ ପଇସା ବି ଆପଣଙ୍କ ପାଖକୁ ଆସେ। ତ ଆପଣ ସେଥିପାଇଁ ସିଏ ସେ ପାଟିରେ ଥିଲା, ମୁଁ ତାକୁ ଡାକିଦେଲେ ମୋ ପାଟିକି ପଳେଇ ଆସିବ, ମୁଁ ସେଥିପାଇଁ ତାକୁ ଫର୍ଚୁନର ଗାଡ଼ି ଦେବି, 70 ଲକ୍ଷ ଟଙ୍କା ଦେବି। ଇଏ ସବୁ ଗୋଟେ ମାଲିକମାନଙ୍କର ମାନେ ଗୋଟେ ବିଭ୍ରାନ୍ତକାରୀ ଇଏ ଯେ ଆପଣମାନଙ୍କର କିଛି ସଂଗଠନ ନାହିଁ, ଆପଣ କାହାକୁ ବି ବୟକଟ୍ କରିପାରିବା ନାହିଁ। କାହିଁକି ନା କଳାକାର ଏକତା ଏପର୍ଯ୍ୟନ୍ତ ହେଇନାହାନ୍ତି ବୋଲି ଆପଣ ଏ ଯାତ୍ରା ସବୁ କରୁଛନ୍ତି। କଳାକାର ଯଦି ଯାତ୍ରା ଆପଣଙ୍କ ଯାତ୍ରା ନ କରିବେ, ଆପଣଙ୍କ ପାର୍ଟିକୁ ଆଉ 50 ପଇସାରେ କେହି ପଚାରିବେନି। ଆପଣ କ'ଣ ମାଲିକ ଦେଖାଉଛନ୍ତି? କିଛି ଆପଣଙ୍କର ନାହିଁ। ଯାତ୍ରା ଆର୍ଟିଷ୍ଟିକ୍ ନେଇକି କଳା ଯାତ୍ରା, ଯେଉଁଥିରେ ଯେତେ ଭଲ ଆର୍ଟିଷ୍ଟ ସେଇ ପାର୍ଟି ସେତେ ମାର୍କେଟରେ ଚଳ ସୃଷ୍ଟି କରିବ। ଆଉ ଆପଣ ମାଲିକମାନେ କହୁଛନ୍ତି ଆମେ ସଂଘ, କି ସଂଘ ଆପଣ କରିଛନ୍ତି? କିଛି ସଂଘ ଫଙ୍ଘ ନାହିଁ, ଏଠି ଚାଲିବନି ସେ ସଂଘ। ଆପଣମାନଙ୍କୁ ଚେତାବନୀ ଦିଆହେଉଛି, ଏ ସଂଘ ସବୁ ବନ୍ଦ କରନ୍ତୁ, ନରି ପଣ୍ଡାର ବିବାଦକୁ ଶୀଘ୍ର ଖତମ କରନ୍ତୁ। ସିଏ ଗରିବ ଲୋକ, ଗୋଟେ କମେଡ଼ିଆନ୍, ସେ କମେଡ଼ି କଲେ ତା ପେଟ ପୋଷୁଛି, ତା ସଂସାର ତାପରେ ତା ପରିବାର ପ୍ରତିପୋଷଣ ହେଉଛନ୍ତି। ଆପଣମାନେ ଗୋଟେ ଚଲେଇଛନ୍ତି, ଆଜି 15ରୁ 20 ଦିନ ହେଲାଣି ଚଲେଇଛନ୍ତି। ଆମେ ସଂଗଠନ ଆମର ସଂଘ ଆମ ୟାକୁ ବୟନ କଲୁ। ଦେଖିଲ ସେ ନମିତା ଭୂଇଁଆ ଆପଣଙ୍କୁ ତ ଓପନଲି ଚ୍ୟାଲେଞ୍ଜ କରୁଛି, ତାକୁ ବୟକଟ୍ କଲ, ତା ନୋଟିସ୍ କରିଦେଲ, ଯେମିତି କହିଦେଲ ନରି ପଣ୍ଡାକୁ ଆମେ 25-26 ବର୍ଷ ପାଇଁ ବୟକଟ୍ କଲୁ, ନମିତା ଭୂଇଁଆ କରୁନାହାନ୍ତି? ସିଏ ତ ଆପଣଙ୍କୁ ଓପନଲି ଚ୍ୟାଲେଞ୍ଜ କରୁଛି ନା, ସେଠି କରିବେନି। ନାରୀ ଉପରେ ଆପଣ ଆକ୍ସନ୍ ନେଇପାରିବେନି, ଜଣେ ପୁରୁଷଟେ ନିରୀହ, କାହିଁକି ନାରୀ ନା ନିର୍ଯାତନା କେସ୍ରେ ଦେଇଦେବ ନା, ନିର୍ଯାତନା କେସ୍ରେ ଦେଇଦେଲେ ଆପଣ ସବୁ ଭିତରକୁ ଯିବେ। ତ ସେ ଆପଣଙ୍କୁ ଓପନଲି ଚ୍ୟାଲେଞ୍ଜ କରୁଛି, ଆପଣ ବୟକଟ୍ କରିକି ଦେଖାନ୍ତୁ ତାକୁ। ସେଠି କରିବେ ନାହିଁ। ପୁରୁଷ ହେଉଛନ୍ତି ଶସ୍ତା, ଆଉ ସେ ପୁରୁଷମାନଙ୍କୁ ଆପଣ ଯାହା କହିଲେ ସେୟା ମାନିନେବେ ନା କ'ଣ କି? ସେ ଜଣେ ନାରୀଟେ ହେଇକି ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ତା ଚ୍ୟାଲେଞ୍ଜର ଉତ୍ତର ଦିଅନ୍ତୁ। କହୁଛନ୍ତି ନୋଟିସ୍ କରୁଛନ୍ତି, କି ନୋଟିସ୍ ଆପଣ ଦେଖାଉଛନ୍ତି? କିଛି ନୋଟିସ୍ କାମ କରିବନି, ହେଲା କି? ଏଇ ଯାତ୍ରା ସବୁ ବନ୍ଦ କରନ୍ତୁ। ଜୟ ଜଗନ୍ନାଥ, ରହିଲି ବନ୍ଧୁ।